ବ୍ୟାଙ୍କ ୱାର୍ଲଡ ୱାଇଡ୍ ବିଜନେସ୍ ଅପରଚ୍ୟୁନିଟିକୁ ଆପଣମାନଙ୍କୁ ସ୍ୱାଗତ। ଦ ବ୍ୟାଙ୍କ କାହିଁକି? ଦ ବ୍ୟାଙ୍କ ହେଉଛି ଅଲ୍ଟିମେଟ୍ ୟୁନିକ୍ ଡିଜିଟାଲ ପ୍ରୋଜେକ୍ଟ ଏବଂ ଗୋଟେ ରିୱାର୍ଡ଼ ପ୍ରୋଗ୍ରାମ। ଇଏ କୌଣସି ସ୍କିମ୍, ଅଫର୍ ବା ଲଟେରୀ ନୁହେଁ। ଦ ବ୍ୟାଙ୍କ ସୋସିଆଲ ମିଡ଼ିଆ ୟୋନେଟ୍ ଓ ଇ କମର୍ସ ୱାନ୍ ଆପ୍ ମଧ୍ୟରେ ସମ୍ବନ୍ଧ ସୃଷ୍ଟି କରିଥାଏ। ଏଥିରେ ରିଏଲ୍ ପାସିଭ୍ ଇନକମ୍ ଏବଂ ଆମ ଭବିଷ୍ୟତ ପାଇଁ ଆଜ୍ ଏ ଲିଗାସି ହିସାବରେ କିଛି ଡାଟାବେସ୍ ଦ୍ୱାରା ଆମେ ଇନକମ୍ର ସୋର୍ସ ତିଆରି କରିଥାଉ। ଏଥିରେ life time data cloud storage benefit ଥାଏ। ଆମେ ଘରେ ରହି ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର୍ ପରି ଏଥିରେ ମଧ୍ୟ ଏହାକୁ ବ୍ୟବହାର କରିଥାଉ। ଏଥିରେ କୌଣସି ମନ୍ଥଲି ରେଣ୍ଟାଲ୍ ନଥାଏ। ଦ ବ୍ୟାଙ୍କ ଗୋଟେ ଆଡ଼ଭର୍ଟାଇଜିଂ ମିଡ଼ିୟମ୍। ଏଥିରେ 100% ମ୍ୟାନେଜମେଣ୍ଟ ସପୋର୍ଟ ଥାଏ। ଏଥିରେ ଯୋଡ଼ି ହେବା ପାଇଁ ଆପଣଙ୍କ ବନ୍ଧୁମାନଙ୍କର ଲିଙ୍କର ଆବଶ୍ୟକ ଦରକାର କରିଥାଏ। ଏଥିରେ ଡକୁମେଣ୍ଟ ଦରକାର ହୋଇଥାଏ, ଅଲ୍ KYC, ଯଥା ଆପଣଙ୍କର ଫଟୋ, ଆପଣଙ୍କର ଆଧାର card copy, PAN card copy, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ୟା ପାସବୁକ୍ ୟା ଚେକ୍ର କପି ଏବଂ ଭ୍ୟାଲିଡ଼ ଇମେଲ୍ ID ଆଉ ମୋବାଇଲ ନମ୍ବର ଦରକାର ହେଇଥାଏ। ତ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ତିନୋଟି ଆପ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିଥାଏ, ଯେଉଁଟାକି ୟୋନେଟ୍ ଗୋଟେ ସୋସିଆଲ ମିଡ଼ିଆ ଆପ୍, ଦ ବ୍ୟାଙ୍କ ଗୋଟେ database cloud storage banking application ଏବଂ ଥାର୍ଡ଼ରେ one app e commerce e mall app, ସେଟା ଆସୁଅଛି ଖୁବ୍ ଶୀଘ୍ର। ଦେନ୍ ଆମେ ସମସ୍ତେ ତିନୋଟି ଭିଡ଼ିଓ ଦେଖିବା ଅନିବାର୍ଯ୍ୟ ଥାଏ, ଗୋଟେ ସିର୍ଫ ତୁମ, ବିରାସତ, ଡ୍ରିମ୍। ଏଥିରେ ଯେଉଁମାନେ ଯୋଡ଼ି ହେଇଥାନ୍ତି ସମସ୍ତଙ୍କୁ ପାୟୋନିୟର କୁହାଯାଇଥାଏ। ଏଥିରେ ଯୋଡ଼ି ହେବା ସମ୍ପୂର୍ଣ୍ଣ ମାଗଣା ଥାଏ। ଏଥିରେ ଯୋଡ଼ି ହେବା ସହିତ ଆମକୁ 3 ଜିବିର ଡାଟା କ୍ଲାଉଡ଼ ଷ୍ଟୋରେଜ୍ ଫ୍ରି ମିଳିଥାଏ। ଏଠି ଯୋଡ଼ି ହେବା ପାଇଁ ତିନୋଟି ଷ୍ଟାଟସ୍ ଥାଏ। ପ୍ରତ୍ୟେକ ନେଟିଜେନସିପ୍ ୟା ପାୟୋନିୟରମାନଙ୍କର ଯେଉଁ ନେଟିଜେନସିପ୍ ଅଛି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ନଭିସ୍, ଗୋଟେ ଏକ୍ଜିକ୍ୟୁଟିଭ୍, ଥାର୍ଡ଼ରେ ଇମ୍ପେରିଆଲ। ଆମେ ପ୍ରଥମେ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥାଉ ସେତେବେଳେ ଆମର ଡେଜିଗ୍ନେସନ୍ ଥାଏ ଆଜ୍ ଏ ନଭିସ୍ ହିସାବରେ। ତ ନଭିସ୍ ହିସାବରେ ଆମମାନଙ୍କୁ 3 ଜିବିର ଡାଟା କ୍ଲାଉଡ଼ ଷ୍ଟୋରେଜ୍ ମିଳିଯାଇଥାଏ ଏବଂ ତାହା ସହିତ ଦୁଇଟି ରିୱାର୍ଡ଼ ମଧ୍ୟ ମିଳିଥାଏ। ଦେନ୍ ଆମେ ଯେତେବେଳେ ଆମର ନେକ୍ସଟ ଅପଗ୍ରେଡ଼ 50 ଜିବିର କରିଥାଉ, ଆମକୁ ଆମର ଷ୍ଟାଟସ୍ ଥାଏ ଏକ୍ଜିକ୍ୟୁଟିଭ୍, ଯେଉଁଟାକି 50 ଜିବିର ଅପଗ୍ରେଡ଼ କରିବା ପାଇଁ ଆମକୁ 40 ପାଉଣ୍ଡ ଦରକାର ହୋଇଥାଏ। ତ ଆମେ ଷ୍ଟାଟସ୍ ପରିବର୍ତ୍ତନ କରିବା ବେଳେ ଆମକୁ ତିନିଟି ରିୱାର୍ଡ଼ ଏଥିରେ ମିଳିଥାଏ। ଦେନ୍ ଆମେ ଯଦି ନେକ୍ସଟ ଲେଭେଲ୍ ଇମ୍ପେରିଆଲକୁ ଅପଗ୍ରେଡ଼ କରୁଛୁ, ଏଥିପାଇଁ ଆମକୁ 500 ଜିବିର ଡାଟା କ୍ଲାଉଡ଼ ଷ୍ଟୋରେଜ୍ ମିଳିଥାଏ। ସେଥିପାଇଁ ଆମକୁ 400 ପାଉଣ୍ଡ ପେ କରିବା ପାଇଁ ପଡ଼ିଥାଏ। ତ ଏ ଇମ୍ପେରିଆଲ ଅପଗ୍ରେଡ଼ କରିଲେ ଏଥିରେ ଆମକୁ 6 ପ୍ରକାର ରିୱାର୍ଡ଼ ମିଳିଥାଏ। ତ ଏ ସିଷ୍ଟମରେ ଆମେ ଯେତେବେଳେ କାହାକୁ ଯୋଡ଼ୁଥାଉ ତ ସେଥିରେ ଦୁଇଟି ଫର୍ମ ତିଆରି ହେଇଥାଏ। ତ ଯେତେବେଳେ ଆମେ ପ୍ରଥମ ବ୍ୟକ୍ତିଙ୍କୁ ସାଇନ୍ ଅପ୍ କରିଥାଉ ବା ରେଜିଷ୍ଟ୍ରେସନ୍ କରିଥାଉ, ସେ ଆମର ଫର୍ମ ଏରେ ଆସିଥାନ୍ତି ଏବଂ ସେକେଣ୍ଡ ସାଇନ୍ ଅପ୍ ପର୍ସନ୍ ବା ପାୟୋନିୟରକୁ ସେକେଣ୍ଡ ଗ୍ରୁପ୍ ବା ବି ଗ୍ରୁପ୍ରେ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ନେଇଯାଇଥାଏ। ତ ଯେତେ ଆମେ ଡାଇରେକ୍ଟ ଯୋଡ଼ିଥାଉ ତାକୁ ନେଇକିନି ଯେଉଁ ଫର୍ମ ତିଆରି ହୁଏ ହ୍ୱାଇଟ୍ ଫର୍ମ, ତ ନମ୍ବର ଅଫ୍ ଆକ୍ଟିଭ୍ ପାୟୋନିୟରକୁ ନେଇକିନି ସ୍ଲାବ୍ ଅଫ୍ ରିୱାର୍ଡ଼କୁ କୁହାଯାଏ ଫୋରମ୍ ୱେଟ୍। ଦେନ୍ କ୍ୱାଣ୍ଟିଟି ଭ୍ୟାଲୁ ଅଫ୍ ରିୱାର୍ଡ଼ ବା ନମ୍ବର ଅଫ୍ ଆକ୍ଟିଭେସନ୍, ଆମ ଫୋରମ୍ରେ ଯେତେ ଜଣ ଆକ୍ଟିଭେସନ୍ କରିଥାନ୍ତି ଟୋଟାଲ୍ ଟିମ୍ରେ, ତାଙ୍କୁ ନେଇକି ଯେଉଁ ଫୋରମ୍ ତିଆରି ହେଇଥାଏ, ତାକୁ କୁହନ୍ତି ଫୋରମ୍ ଡେପ୍ଥ। ଦେନ୍ ସବୁଠାରୁ ବଡ଼ କଥା ହେଉଛି, ଏଠି ଗୋଟେ ନୂଆ ଷ୍ଟାଟସ୍ ବା ନୂଆ ରିୱାର୍ଡ଼ ବା ନୂଆ ଡେଜିକ୍ ମିଳିଥାଏ, ତାକୁ କୁହାଯାଏ ପେସ୍ ମେକର୍। ଯଦି ଆମେ ଏକ୍ଜିକ୍ୟୁଟିଭ୍ ହେବା ସହିତ ଆମର ଦୁଇଟି ଫୋରମ୍ରୁ ଡାଇରେକ୍ଟ ଗୋଟେ ଗୋଟେ ଏକ୍ଜିକ୍ୟୁଟିଭ୍ ଆକ୍ଟିଭେସନ୍ ହେବା ସହିତ ତାଙ୍କର ଦୁଇ ଦୁଇଟି ଫୋରମ୍ରୁ ଜଣେ ଲେଖା ଆକ୍ଟିଭେସନ୍ ଯଦି ହେଉଛନ୍ତି, ଆମକୁ ପେସ୍ ମେକର୍ ଡେଜିଗ୍ନେସନ୍ ମିଳିଥାଏ, ଯାହାଫଳରେ ଆମକୁ ଗୋଟେ ରାତି 2 ଦିନର ସେମିନାର ଆଟେଣ୍ଡ କରିବାକୁ କମ୍ପାନୀ ତରଫରୁ ମିଳିଥାଏ, ଯେଉଁଥିରେ ଆମର ନଲେଜ୍ କିପରି ବଢ଼ିପାରିବ ତାପରେ ଆମକୁ ଟ୍ରେନିଂ ମିଳିଥାଏ ଆଉ ବହୁତ ଇନଫର୍ମେସନ୍ ମଧ୍ୟ ମିଳିଥାଏ। ଏଇ ଟାଇପ୍ର ଆମର ବିଭିନ୍ନ ଲେବୁଲ୍ ଥାଏ। ଆମେ ଲେବୁଲ୍ ଯଦି ଜାସ୍ପର ଆମେ ରହିଛେ, ତାହେଲେ ଆମର ପ୍ରେଜେଣ୍ଟେସନ୍ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଆମକୁ ଟ୍ରେନିଂ 2 ରାତି 3 ଦିନର ମିଳିଥାଏ। ଯଦି ଆମେ ଅମ୍ବର ଡେଜିଗ୍ରେ ରହିଛେ, ତ ଆମକୁ 3 ରାତି 4 ଦିନର ପ୍ରୋଗ୍ରାମ୍ ମିଳିଥାଏ, ଯେଉଁଟାକି ଆମର ଲିଡରସିପ୍ ଡେଭଲପମେଣ୍ଟ ସ୍କିଲ୍ ଡେଭଲପ୍ କରିବାରେ ସାହାଯ୍ୟ କରିଥାଏ। ପ୍ରଥମରୁ ମୁଁ ଯେଉଁ ନେଟିଜ୍ ଷ୍ଟାଟସ୍ ନୋଭିସ୍, ଏକ୍ଜିକ୍ୟୁଟିଭ୍, ଇମ୍ପେରିଆଲ ଯେଉଁମାନେ ଅଛନ୍ତି, ତାଙ୍କର ରିୱାର୍ଡ଼ ସମ୍ବନ୍ଧରେ କହିଥିଲି। ଯେଉଁମାନେ ନୋଭିସ୍ ଅଛନ୍ତି, ସେମାନଙ୍କୁ ଦୁଇଟି ରିୱାର୍ଡ଼ ମିଳିଥାଏ। ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେମାନଙ୍କୁ ତିନିଟି ରିୱାର୍ଡ଼ ମିଳିଥାଏ। ଯେଉଁମାନେ ଇମ୍ପେରିଆଲ ଅଛନ୍ତି, ସେମାନଙ୍କୁ ଛଅଟି ରିୱାର୍ଡ଼ ମିଳିଥାଏ। ତ ରିୱାର୍ଡ଼ ସମ୍ବନ୍ଧରେ ଆଲୋଚନା କରିବା। ଏଠି ଆମର ଗୋଟେ ରିୱାର୍ଡ଼ ପଏଣ୍ଟ ଗୋଟେ ପାଉଣ୍ଡ ସହିତ ସମାନ ହେଇଥାଏ। ପ୍ରଥମ ରିୱାର୍ଡ଼, ଅର୍ଥାତ୍ ସବୁ ନୋଭିସ୍, ଏକ୍ଜିକ୍ୟୁଟିଭ୍ ଆଣ୍ଡ ଇମ୍ପେରିଆଲ ସମସ୍ତଙ୍କୁ ପ୍ରଥମ ଷ୍ଟାର୍ଟଅପ୍ ରିୱାର୍ଡ଼ ମିଳିଥାଏ। ଯଦି ଆମର ଡେଜିଗ୍ନେସନ୍ ନୋଭିସ୍ ଅଛି, ତାହେଲେ ଜଣେ ଏକ୍ଜିକ୍ୟୁଟିଭ୍ ଯେତେବେଳେ ଆକ୍ଟିଭ୍ କରୁଛନ୍ତି ଆଜ୍ ଏ ଏକ୍ଜିକ୍ୟୁଟିଭ୍, ସେତେବେଳେ ଆମକୁ 1 ପାଉଣ୍ଡ ମିଳିଥାଏ। ଯଦି ଇମ୍ପେରିଆଲ ଆକ୍ଟିଭେସନ୍ କରୁଛନ୍ତି, ଆମକୁ 3 ପାଉଣ୍ଡ ମିଳିଥାଏ। ଯଦି ଆମର ଷ୍ଟାଟସ୍ ଏକ୍ଜିକ୍ୟୁଟିଭ୍ ଅଛି, ତାହେଲେ ଯଦି ଏକ୍ଜିକ୍ୟୁଟିଭ୍ କିଏ ଆମ ତଳେ ଆକ୍ଟିଭ୍ କରୁଛନ୍ତି, ତାହେଲେ ଆମକୁ 2 ପାଉଣ୍ଡ ମିଳିଥାଏ। ଯଦି ଇମ୍ପେରିଆଲ ଆକ୍ଟିଭେସନ୍ କରୁଛନ୍ତି, ଆମକୁ 20 ପାଉଣ୍ଡ ମିଳିଥାଏ। ସେହିପରି ଯଦି ଆମ ଷ୍ଟାଟସ୍ ଇମ୍ପେରିଆଲ ଅଛି, ତାହେଲେ ପ୍ରତି ଏକ୍ଜିକ୍ୟୁଟିଭ୍ ଆକ୍ଟିଭେସନ୍ ଉପରେ ଆମକୁ 2 ପାଉଣ୍ଡ ଏବଂ ଇମ୍ପେରିଆଲ ଆକ୍ଟିଭେସନ୍ ଉପରେ ଆମକୁ 20 ପାଉଣ୍ଡ ମିଳିଥାଏ। ଏଇଟା ହେଉଛି ଷ୍ଟାର୍ଟଅପ୍ ରିୱାର୍ଡ଼। ଦେନ୍ ସେକେଣ୍ଡ ହେଉଛି ଫୋରମ୍ ରିୱାର୍ଡ଼। ଷ୍ଟାର୍ଟଅପ୍ ରିୱାର୍ଡ଼ ସମସ୍ତ ଷ୍ଟାଟସ୍ ନେଟିଜେନକୁ ମିଳିଥାଏ, ନୋଭିସ୍, ଏକ୍ଜିକ୍ୟୁଟିଭ୍, ଇମ୍ପେରିଆଲଙ୍କୁ। ଠିକ୍ ସେହିପରି ଫୋରମ୍ ରିୱାର୍ଡ଼ ପ୍ରତ୍ୟେକ ଡେପ୍ଥ ଇମ୍ପାକ୍ଟ ଲୋକଙ୍କୁ ମିଳିଥାଏ, ଅର୍ଥାତ୍ ଆମେ ଯେତେ ଜଣଙ୍କୁ ଡାଇରେକ୍ଟ ଯୋଡ଼ିଥାଉ, ତା ଉପରେ ନିର୍ଭର କରିଥାଏ ଏ ରିୱାର୍ଡ଼ଟି। ଅର୍ଥାତ୍ ଆମେ ଯଦି ଆମ ଗ୍ରୁପରେ ଜଣେ ଲୋକ ଯୋଡ଼ି ହେଇଥାଏ, ତାହେଲେ ଆମକୁ ଲେବୁଲ୍ 1 ମିଳିଥାଏ। ସେଥିରେ ଯଦି ଏକ୍ଜିକ୍ୟୁଟିଭ୍ ସେ ଆକ୍ଟିଭେସନ୍ କରିଥାନ୍ତି, ତାହେଲେ ଆମକୁ 1 ପାଉଣ୍ଡ ମିଳିଥାଏ। ଯଦି ଇମ୍ପେରିଆଲ ଆକ୍ଟିଭେସନ୍ କରିଥାନ୍ତି, ତାହେଲେ ଆମକୁ 5 ପାଉଣ୍ଡ ମିଳିଥାଏ। ଯଦି 2ରୁ 9 ଜଣ ଏକ୍ଜିକ୍ୟୁଟିଭ୍ ଆକ୍ଟିଭେସନ୍ କରିଛନ୍ତି, ତାହେଲେ ଆମର ଲେବୁଲ୍ 2 ହେଇଥାଏ, 2 ନମ୍ବର ଲେବୁଲ୍ରେ ଆମେ ପହଞ୍ଚିଥାଉ। ତ ସେଥିରେ ପ୍ରତ୍ୟେକ ଏକ୍ଜିକ୍ୟୁଟିଭ୍ ଉପରେ ଆମକୁ 4 ପାଉଣ୍ଡ ଏବଂ ପ୍ରତ୍ୟେକ ଇମ୍ପେରିଆଲ ଉପରକୁ ଆମକୁ 22 ପାଉଣ୍ଡ ମିଳିଥାଏ। ଥାର୍ଡ଼ ଲେବୁଲ୍ ପାଇଁ ଆମକୁ 10ରୁ 24 ଜଣ ଯେତେବେଳେ ଆମର ଏକ୍ଜିକ୍ୟୁଟିଭ୍ ଆପଏଣ୍ଟ ହେଉଛନ୍ତି, ସେତେବେଳେ ଆମକୁ ତୃତୀୟ ନମ୍ବର ଲେବୁଲ୍ ଆଚିଭ୍ କରିବାକୁ ମିଳିଥାଏ, ଯେଉଁଥିରେ ପ୍ରତ୍ୟେକ ଏକ୍ଜିକ୍ୟୁଟିଭ୍ ଜଏନ୍ ଉପରେ 5 ପାଉଣ୍ଡ ଏବଂ ପ୍ରତ୍ୟେକ ଇମ୍ପେରିଆଲ ଉପରେ 24 ପାଉଣ୍ଡ ଆମକୁ ମିଳିଥାଏ। ଦେନ୍ ଚତୁର୍ଥ ଲେବୁଲ୍ ଯେଉଁଟା ରହିଛି, ସେଥିରେ 24ରୁ 49 ଜଣ ଭିତରେ ଯେତେବେଳେ ଆମେ ଏକ୍ଜିକ୍ୟୁଟିଭ୍ ପାୟୋନିୟର ଆପଏଣ୍ଟ କରିଛୁ, ସେ ସମୟରେ ଆମକୁ 6 ପାଉଣ୍ଡ ଏକ୍ଜିକ୍ୟୁଟିଭ୍ ଆକ୍ଟିଭେସନ୍ ଉପରେ ମିଳିଥାଏ, 26 ପାଉଣ୍ଡ ଇମ୍ପେରିଆଲ ଆକ୍ଟିଭେସନ୍ ଉପରେ ମିଳିଥାଏ। ଠିକ୍ ସେହିପରି ଯେତେବେଳେ ଆମେ 50ରୁ 99 ଜଣଙ୍କୁ ଆମେ ଆଜି ପାୟୋନିୟର ଆପଏଣ୍ଟ କରିଥାଉ, ଏକ୍ଜିକ୍ୟୁଟିଭ୍ ପାୟୋନିୟର, ସେତେବେଳେ ଆମକୁ ପ୍ରତ୍ୟେକ ଏକ୍ଜିକ୍ୟୁଟିଭ୍ ଆକ୍ଟିଭେସନ୍ ଉପରେ 7 ପାଉଣ୍ଡ ମିଳିଥାଏ ଏବଂ ଇମ୍ପେରିଆଲ ଉପରେ 28 ପାଉଣ୍ଡ ମିଳିଥାଏ। ଦେନ୍ ଲାଷ୍ଟ ଯଦି 100 ଜଣ ଯଦି ଆମେ ଆକ୍ଟିଭେସନ୍ କରୁଛୁ ପାୟୋନିୟର, ତାହେଲେ ଆମକୁ ଫୋରମ୍ ରିୱାର୍ଡ଼ ଡେପ୍ଥ ଉପରେ ମିଳିଥାଏ। ଏକ୍ଜିକ୍ୟୁଟିଭ୍ ପ୍ରତ୍ୟେକ ଆପଏଣ୍ଟ ଉପରେ 9 ପାଉଣ୍ଡ, ଦେନ୍ ଇମ୍ପେରିଆଲ ଉପରେ ଆମକୁ 30 ପାଉଣ୍ଡ ମିଳିଥାଏ। ତ ଓଭରଅଲ୍ ପ୍ରତ୍ୟେକଟି ଆମର ନେଟିଜେନସିପ୍ ନୋଭିସ୍ ହେଇଥାନ୍ତୁ, ଏକ୍ଜିକ୍ୟୁଟିଭ୍ ହେଇଥାନ୍ତୁ, ଇମ୍ପେରିଆଲ ହେଇଥାନ୍ତୁ, ତ ଏଇ ଦୁଇଟି ଇନକମ୍ ପାଇବା ପାଇଁ ଏଲିଜିବଲ୍ ହେଇଥାନ୍ତି, startup reward and forum reward. Then ଯଦି ଆମର ଷ୍ଟାଟସ୍ ଏକ୍ଜିକ୍ୟୁଟିଭ୍ ହେଇଥାଏ, ତାହେଲେ ଆମକୁ 3 ନମ୍ବର ରିୱାର୍ଡ଼ ମିଳିଥାଏ। 3 ନମ୍ବର ରିୱାର୍ଡ଼ ପ୍ରତ୍ୟେକ ଏକ୍ଜିକ୍ୟୁଟିଭ୍ ଏବଂ ଇମ୍ପେରିଆଲ ମାନଙ୍କୁ ମଧ୍ୟ ମିଳିଥାଏ। ତ ଯଦି ଆମ ଷ୍ଟାଟସ୍ ଏକ୍ଜିକ୍ୟୁଟିଭ୍ ହୋଇଛି, ତାହେଲେ 6000 ପାଉଣ୍ଡର ଗୋଲ୍ଡ ସପିଂ କରିବାକୁ ମିଳିଥାଏ। ଯଦି ଆମର ଦୁଇଟି ଫୋରମରେ 3000, 3000, 3000 ଏକ୍ଜିକ୍ୟୁଟିଭ୍ ହୋଇଥାନ୍ତି ଇଚ୍ ଫୋରମରେ, ପ୍ରତିଟି ଫୋରମରେ ଆମର 3000 ଏକ୍ଜିକ୍ୟୁଟିଭ୍ ଯଦି ଆପଏଣ୍ଟ ହେଇଛନ୍ତି 500 ରେଜିଷ୍ଟ୍ରେସନର 540 ଦିନ ଭିତରେ, ତାହେଲେ ଆମକୁ ଗୋଲ୍ଡ ରେସ୍ ହିସାବରେ ଆମ ଗୋଲ୍ଡ ସପିଂ 6000 ପାଉଣ୍ଡର ମିଳିଥାଏ। ଯଦି ଆମେ ଇମ୍ପେରିଆଲ ହେଇଥାଉ, ତାହେଲେ 300 ଇମ୍ପେରିଆଲ ଯଦି 540 ଦିନ ଭିତରେ ହେଉଛନ୍ତି, ତାହେଲେ ଆମକୁ 6000 ପାଉଣ୍ଡର ମଧ୍ୟ ଗୋଲ୍ଡ ସପିଂ କରିବାର ସୌଭାଗ୍ୟ ମିଳିଥାଏ। ଦେନ୍ ଯଦି ଆମେ 150 ଏକ୍ଜିକ୍ୟୁଟିଭ୍ ଆପଏଣ୍ଟ କରୁଛେ, ତାହେଲେ ଆମକୁ ଆଜ୍ ଏ ରିଗାଲ ଜାସ୍ପରର ରିୱାର୍ଡ଼ ମିଳିଥାଏ। ତ 1 ନମ୍ବର, 2 ନମ୍ବର ଯାଇଥିଲା, ତୃତୀୟ ନମ୍ବର ଯେଉଁ ରିୱାର୍ଡ଼ ସେଇଟା ଏକ୍ଜିକ୍ୟୁଟିଭ୍ ଆଣ୍ଡ ଇମ୍ପେରିଆଲ ମାନଙ୍କୁ ମିଳିଥାଏ। କିନ୍ତୁ 4, 5, 6 ରିୱାର୍ଡ଼ ଓନ୍ଲି ଇମ୍ପେରିଆଲ ଆକ୍ଟିଭେସନ୍ କରିଥିବା ପାୟୋନିୟରମାନଙ୍କୁ ମିଳିବ। ତ ପ୍ରଥମ ରହୁଛି, ଚତୁର୍ଥ ନମ୍ବର ରହିଛି ଗୋଲ୍ଡ ରସ୍, ଯେଉଁଥିରେ କି ମ୍ୟାଚିଂ ଉପରେ ରହୁଛି। ଯେତେବେଳେ 15 ଯୋଡ଼ା ଆକ୍ଟିଭେସନ୍ ହେଉଛି ଇମ୍ପେରିଆଲର, ଅର୍ଥାତ୍ ଏ ଫର୍ମରୁ 15, ବି ଫର୍ମରେ 15, ତାହେଲେ ସେତେବେଳେ ଡେଜିଗ୍ନେସନ୍ ନେଉଛନ୍ତି ଆପଣ ଜାସ୍ପର ହିସାବରେ, ଯେଉଁ ସମୟରେ ସେଇଟା ଟାଇମ୍ ଲିମିଟ୍ ଥାଏ 90 ଦିନ ଭିତରେ। ତ ସେ ସମୟରେ 800 ପାଉଣ୍ଡର ଆପଣଙ୍କୁ ସୁନା ସପିଂ କରିବାର ମୌକା ମିଳିଥାଏ। ଯେତେବେଳେ 50 ଯୋଡ଼ା ଫୋରମରେ ହେଇଯାଇଥାନ୍ତି, ସେତେବେଳେ ଆପଣଙ୍କୁ ଅମ୍ବର ଡେଜିଗ୍ନେସନ୍ ସମ୍ମାନିତ କରାଯାଇଥାଏ। ସେଇଟା 180 ଦିନ ଭିତରେ ହେଇଥିବା ଦରକାର, ଯେଉଁଥିରେ 6000 ପାଉଣ୍ଡର ସପିଂ କରିବାର ମୌକା ମିଳିଥାଏ। ଦେନ୍ ଯେତେବେଳେ 300 ଯୋଡ଼ା ହେଇଥାଏ, ସେତେବେଳେ ଆପଣଙ୍କୁ ପର୍ଲରେ ସମ୍ମାନିତ କରାଯାଇଥାଏ, ଯେଉଁଟା 365 ଦିନ ଭିତରେ ହେଇଥିବା ଦରକାର। ସେଥିପାଇଁ 12,000 ପାଉଣ୍ଡର ଗୋଲ୍ଡ ସପିଂ କରିବାର ମୌକା ମିଳିଥାଏ। ଯେତେବେଳେ 1000 ଯୋଡ଼ା ଫର୍ମରେ ହେଇଥାନ୍ତି, ସେତେବେଳେ ଆପଣଙ୍କୁ ଟୋପାଜ ସମ୍ମାନିତ କରିବା ମିଳିଥାଏ। ତ ସେଇଟା 730 ଦିନ ଭିତରେ ହେଇଥିବା ଦରକାର। ତ ସେ ସମୟରେ ଆପଣଙ୍କୁ 18,000 ପାଉଣ୍ଡର ଗୋଲ୍ଡ ସପିଂ କରିବାର ମୌକା ମିଳିଥାଏ। ତ ଯେତେବେଳେ ଆମକୁ 2000 ଦୁଇଟି ଫୋରମରେ ଇମ୍ପେରିଆଲ ଯୋଡ଼ି ହେଇଛନ୍ତି, ସେତେବେଳେ ଆମକୁ ଟୋପାଜରେ ସମ୍ମାନିତ କରାଯାଇଥାଏ, ଯେଉଁଟାକି କୌଣସି ଟାଇମ୍ ଲିମିଟ୍ ଆଉ ଦରକାର ହେଇନଥାଏ, ଯେଉଁଟାକି 36,000 ପାଉଣ୍ଡର ଆପଣଙ୍କୁ ଗୋଲ୍ଡ ସପିଂ କରିବାର ଟାଇମ୍ ମିଳିଥାଏ। ସଫାୟାର 4000, ଏମରାଲ୍ଡ 8000 ଏବଂ ଡାଇମଣ୍ଡ 24,000 ଇମ୍ପେରିଆଲ ଯେତେବେଳେ ଯୋଡ଼ି ମିଳିଥାଏ, ସେତେବେଳେ ଆପଣଙ୍କୁ ଟୋଟାଲ୍ ଉପରେ 60 ଲକ୍ଷ ପାଉଣ୍ଡର ଗୋଲ୍ଡ ସପିଂ କରିବାର ସୌଭାଗ୍ୟ ମିଳିଥାଏ। ଦେନ୍ ଫିଫ୍ଥ ନମ୍ବର ରିୱାର୍ଡ଼ ହେଉଛି ଇମ୍ପେରିଆଲ କ୍ଲବ୍ ବୁଷ୍ଟର ରିୱାର୍ଡ଼। ଅର୍ଥାତ୍ ପ୍ରତ୍ୟେକ ଇମ୍ପେରିଆଲ ଗୋଟେ କ୍ଲବ୍କୁ ଯାଇଥାନ୍ତି, ଯେଉଁଥିରେ କି ଜଣେ ପ୍ରେସିଡେଣ୍ଟ ଥାନ୍ତି। ପ୍ରେସିଡେଣ୍ଟ ହେଲେ 560 RP means reward point ବା 560 ପାଉଣ୍ଡ ମିଳିଥାଏ। ଦୁଇ ଜଣ ଭାଇସ୍ ପ୍ରେସିଡେଣ୍ଟକୁ 160 ପାଉଣ୍ଡ ମିଳିଥାଏ, ପ୍ରତ୍ୟେକକୁ 160 ପାଉଣ୍ଡ ମିଳିଥାଏ। ଚାରିଜଣ ମେମ୍ବର ରହିଥାନ୍ତି, ତାଙ୍କୁ 80 ପାଉଣ୍ଡ ଲେଖା ମିଳିଥାଏ। ଦେନ୍ ସିକ୍ସଥ ରିୱାର୍ଡ଼, ଯେଉଁଟାକୁ କୁହନ୍ତି ଏମ୍ପେରିଆଲ ଡା ପ୍ରାଇଡ଼୍ ରିୱାର୍ଡ଼। ଯେତେବେଳେ ଆମର ଷ୍ଟାଟସ୍ ରୁବି ଥାଏ, ସେତେବେଳେ ଆମକୁ ସ୍କୋଡ଼ା ମିଳିଥାଏ। ସଫାୟାର ଥିଲେ ମର୍ସିଡ଼ିଜ୍ ବେଞ୍ଜ ମିଳିଥାଏ, ଏମରାଲ୍ଡ ଥିଲେ BMW ମିଳିଥାଏ, ଡାଇମଣ୍ଡ ଥିଲେ ରୋଲ୍ସ ରଏସ୍ ମିଳିଥାଏ, ଯେଉଁଟାକି ଆ ପାଇଁ କୌଣସି ପ୍ରକାର ଟାଇମ୍ ଦରକାର ହେଇନଥାଏ। ଯେଉଁ ସମୟରେ ଆପଣ ହେଉଛନ୍ତି, ସେଇ ସମୟରେ ଏ ଜିନିଷ ମିଳିଥାଏ। ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ।